5ଟି ସଚିବଙ୍କୁ କାଳିମାଡ଼। ପୁରୀ ସତ୍ୟବାଦୀ ଗୋପବନ୍ଧୁ ମହାବିଦ୍ୟାଳୟ ନିକଟ ପଡ଼ିଆରେ ହୋଇଛି କାଳିମାଡ଼। କାଳିମାଡ଼ କରିଥିବା ଯୁବକ ଜଣକ ହେଉଛନ୍ତି କଣାସର ଭାସ୍କର ସାହୁ। ତେବେ ପୋଲିସ ଉକ୍ତ ଯୁବକକୁ ଅଟକ ରଖିଛି। ତା ସହ ପୁରୀ ଜିଲ୍ଲାପାଳଙ୍କୁ ମଧ୍ୟ କାଳିମାଡ଼ ହୋଇଛି, ଯାହାକି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କାଳିମାଡ଼ ଉପରେ ମଧ୍ୟ ଭିକେ ପାଣ୍ଡିଆନ ଅଟକି ଯାଇନଥିଲେ। ସେମିତି ହସ ହସ ମୁହଁରେ ଲୋକଙ୍କ ସହ ମିଶିଥିଲେ ଓ ଅଭିଯୋଗ ମଧ୍ୟ ଶୁଣିଥିଲେ। ସବୁଠୁ ବଡ଼ କଥା ହେଉଛି, ଲୋକମାନେ ତାଙ୍କୁ ଅଧିକ ଭଲ ପାଇବା ମଧ୍ୟ ଦେଇଥିଲେ। ଜଣେ ମା ତାଙ୍କ ପଣତ କାନିରେ ତାଙ୍କ ମୁହଁରୁ କାଳି ସବୁ ପୋଛି ଦେଇଥିଲେ, ଆଉ ଜଣେ ରାକ୍ଷୀ ବାନ୍ଧି ନିଜର ସମବେଦନା ଜଣାଇଥିଲେ। ତେବେ 5ଟି ସଚିବ ଆଜି ପୁରୀ ସତ୍ୟବାଦୀ କାକଟପୁର ନିମାପଡ଼ାରେ ଜନଶୁଣାଣିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ଗତକାଲି ପୁରୀ, ପିପିଲି, ବ୍ରହ୍ମଗିରି, କୃଷ୍ଣପ୍ରସାଦରେ ଜନଶୁଣାଣିରେ ବିକେ ପାଣ୍ଡିଆନ ଯୋଗ ଦେଇଥିଲେ। ତେବେ ଏହି ଘଟଣା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ଆହୁରି ବଢ଼ାଇ ଦିଆଯିବ ବୋଲି ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।